ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ବର୍ତ୍ତମାନ 12:30 ଏମିତି ହେଇଗଲାଣି। ତ ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି। କାଲି ଅପେକ୍ଷା ଆଜି ଟିକେ ଦେହ ଭଲ ଅଛି ଆଉ ପାଗ ବି ଟିକେ ଭଲ ଦେଇଛି। ଦେଖନ୍ତୁ, ଟିକେ ବେଶୀ ନାହିଁ, ଟିକେ ଭଲ ଅଛି କାଲି ଅପେକ୍ଷା ଆଜିର ପାଗ। ଆଉ ଚୁନୁ ପଳେଇ ଆସିଛି ମେଡ଼ିକାଲରୁ। ସେ ନେଇକି ଯିବ, ଖାଇବ, ଗାଧେଇବ ଆଉ ନେଇକି ଯିବ। କ'ଣ ନିଦ ନା କ'ଣ? ସେ ଗାମୁଛା ପିନ୍ଧିଛି, ସେଥିପାଇଁ ହସୁଛି। ସେ ଗାଧେଇବ ଏବେ, ଯାଉଥିଲା ଗାଧେଇବାକୁ। ଆଉ ମୋର ଭାତ ହେଇଯାଇଛି। ଆଉ ଦେଖନ୍ତୁ, ଯାଉନୁ ଗାଧେଇବୁ, ଯା ଗାଧେଇକି ଆସିଲା ବେଳେ ହେଇଯାଇଥିବ। ଚିକେନ୍ କଷୁଛି। କାଲି ରାତିରେ ଆକ୍ଚୁଆଲି ସୋମୁ ଆଣି ଦେଇଥିଲେ, ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଏବେ ସାଙ୍ଗେ ସାଙ୍ଗେ ଚିକେନ୍ ପକେଇଲି। ଆକ୍ଚୁଆଲି ମୋର ଆଜି ରୋଷେଇରେ ଲେଟ୍ ହେଲାଣି। ଏତେବେଳେ ପୁଅ ନେଇକି ଯିବା କଥା, କିନ୍ତୁ କ'ଣ କରିବି, ଦେହଟା ଭଲ ଲାଗିଲାନି। ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆଉ କିଛି ନାହିଁ, କେବଳ ଭାତ ଆଉ ଚିକେନ୍। ସାଲାଡ଼ ଫାଲାଡ଼ କରିକି ଦେଇଦେବି। ପାମ୍ପଡ଼ ଅଛି, ହେବ ଯଦି ଛାଣିବି, ନହେଲେ ନାହିଁ କାକୁଡ଼ି ଲେମ୍ବୁ ଦେଇଦେବି। ଚିଣ୍ଟୁ ତ ଆଜି ଆସିବନି, ଲେଟ୍ରେ ଆସିବ, ମାନେ ସନ୍ଧ୍ୟାବେଳେ ଆସିବ ହସ୍ପିଟାଲ। ଖାଲି ଚୁନୁ ଏଠି ଖାଇକି ଯିବ ଆଉ ବୋଉ, ନାନୀ। ନାନୀକି ତ ସେଠି ଦେଉଛନ୍ତି, ହେଲେ ବି ନାନୀକି ସେଠି ଯେହେତୁ ଭଲ ଲାଗୁନି, ସେ ଘର ଖାଇବା ଖାଉଛି। ସୋମୁଙ୍କ ଗଞ୍ଜିଟା କେମିତି ଲଟକିଛି। ବର୍ଷା ହେଉଥିଲା ବୋଲି ସବୁ କେଉଁଠି କ'ଣ ସବୁ ଶୁଖୁଛି, ଆଉ କ'ଣ କରିବା। ତ ଗୁଡୁ ଟ୍ୟୁସନ୍ ବି ପଳେଇ ଆସିଲାଣି, ଆର୍ୟନ ଯାଇଛି ଦିଦିଙ୍କ ଘରକୁ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ, ସେଠି ପୁଅ ଖାଉଛି ଆଉ ତରକାରୀ ବି ମୋର ହେଇଗଲା, ବାଢ଼ି ବି ଦେଲି, ଦେଖନ୍ତୁ। ଆଉ ଏଠି ଭାତ ଦେଇଦେଇଛି ଦୁଇଟା ଜାଗାରେ, ଆଉ ଏଇ ଲାଷ୍ଟଟାରେ ଅଛି ଲେମ୍ବୁ କାକୁଡ଼ି। ଦେଖିକି ଦେଖେଇଲା ବେଳକୁ ପୁଣି ସବୁ ଖୋଲିବାକୁ ପଡ଼ିବ। ଓକେ, ଆଜି ଆଉ କିଛି ମୁଁ ବନେଇନି। ତ ଫ୍ରେଣ୍ଡସ୍, ପୁଅ ପଳେଇଲା। ପୁଅକୁ ଛାଡ଼ିଦେଲି ବବଲୁ ସାଙ୍ଗରେ, ଦିଦିଙ୍କ ପୁଅ ଯେଉଁ ବବଲୁ, ତା ସାଙ୍ଗରେ ଛାଡ଼ିଦେଲି, ସେ ନେଇଗଲା। ଆଉ ଏଇଟା ମୁଁ ଗୁଡୁକୁ ଖୁଆଇ ଦେଉଛି। ଗୁଡୁକୁ ଖୁଆଇ ସାରିଲେ ଆରିଆନକୁ ଖୁଆଉଛି। ଦୁଇ ଜଣ ଯାକ କେହି ଗାଧେଇ ନାହାନ୍ତି। ଆଜି ଗାଧେଇ ଦେବି ଦୁଇ ଜଣଙ୍କୁ, ଦୁଇ ଜଣଙ୍କ ମାନେ ମୁଣ୍ଡ ପୁରା ସଫା କରି ଗାଧେଇ ଦେବି। ପାଗ ଭଲ ନାହିଁ, ହେଲେ ବି ଟିକେ ଗରମ ପାଣି କରି ଗାଧେଇ ଦେବି ବୋଲି ଭାବୁଛି, ଦେଖିବା। ଆଉ ନା, ତୁ ଆସେ ଖାଇବ, ଆସୁନୁ। ଖେଳିବାକୁ ଯାଇଥିଲା।
କେତେଟା? ଦିଟା।
କ'ଣ ଖାଇବୁ? ବମ୍ବେ ଲଡୁ ଖାଇବୁ? ଟିକେ ଅନେଇଲୁ ଆଗ, ଅନା, ନହେଲେ ନାଇଁ ନବନି ତାକୁ, ହେଲା। ଆଉ ଅୟାଟା ନା ମମି କାନା?
ମମି ନା।
ଗୁଡା ଏତିକି କପଡ଼ା ଧୋଇକି ପୁଣି ମୋର ନାଇଟ୍ ଓଦା ହେଇଗଲା, ପୁଣି ତାକୁ ଚେଞ୍ଜ କଲି। ଘରର ଅବସ୍ଥା ଏଇଭଳିଆ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଏଟାରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଟା ଫାଷ୍ଟ କହିବି କି କିଏ ଦେଇଛନ୍ତି। ଏଇଟା ଦେଇଛନ୍ତି, ଲାଗିଗଲା କି ସିନ୍ଦୁର। ଏଇଟା ମୋତେ ଦିଦି ଦେଇଛନ୍ତି। କେଉଁ ଦିଦି ନା, ଯେଉଁ ସେଦିନ ମାମା ହାକା ଯାଇଥିଲୁ, ଯିଏ ପ୍ରାଇଜ୍ ପାଇଥିଲା ଫୁଟବଲ୍ ଖେଳରେ, ତା ବୋଉ ଦେଇଛନ୍ତି। ତ ଲଙ୍ଗଟା। ଆଉ ଏଠି ଇଏ ଅଛି, କ'ଣ କହିଲେ, ହୁକ୍ ଅଛି, ଏମିତି ହୁକ୍ ଅଛି। ଆଉ ତା ସାଙ୍ଗରେ ଗୋଟେ ମ୍ୟାଚ୍ କରିକି ଦେଇଛନ୍ତି ଇୟରିଂଟେ। କେମିତି ଲାଗୁଛି କହିବେ ଆପଣମାନେ। ପୁରା ଲଙ୍ଗଟା ଏଇଟା, ପୁରା ଲଙ୍ଗଟା ଦେଖନ୍ତୁ, ପୁରା ଲଙ୍ଗ, ପୁରା ଲଙ୍ଗ। ଏ ମୋତେ ତ ଭଲ ଲାଗିଲା। ଖାଲି ଟିକେ ବାସ୍ ଫିଟିଂ ମାରିବାର ଅଛି। କ'ଣ ବାବା? ବାବା, ଦେଖନ୍ତୁ, ଦିଶାକୁ ଦେଖି କେମିତି ହଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହୁକ୍, ଏଇଟା ଏଇ ଯାଇ ହୁକ୍ ଅଛି ଆଉ ପୁରା ଲଙ୍ଗଟା। କେମିତି ଲାଗୁଛି କହିବେ ଆପଣମାନେ। ରହ ବାବା। ଦିଦି କହିଲେ ଏଇଟା ତ ମୁଁ ଅନଲାଇନ୍ରୁ ମଗେଇଥିଲି, କିନ୍ତୁ ଇୟରିଂଟା କହିଲେ ଏଇଟା ଆସିଥିଲା ତ ରଖିଦେଲି। ମୁଁ କହିଲି ଭଲ ଲାଗିବ ପିନ୍ଧିଲେ, କେତେବେଳେ କ'ଣ କେଉଁଠି ଯିବୁ ତ ପିନ୍ଧିକି ଯିବୁ। ଯାହା ହଉ, କେତେ ଖୁସିରେ ଦେଇଛନ୍ତି, ମୋତେ ବି ବହୁତ ଭଲ ଲାଗିଲା। ସୁମୁ ବି କହିଲେ ତାଙ୍କୁ ବହୁତ ଭଲ ଲାଗୁଛି। ଇୟରିଂଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ହି ବଢ଼ିଆ ହେଇଛି। କ'ଣ ପାଇଁ ଚିଲଉଛୁ ବାବା? ତୁ କୁଆଡ଼େ ଯିବୁ ଟିକେ କହିଦେଲୁ, କୁଆଡ଼େ ଯିବୁ?
ଖାଇବି।
କ'ଣ ଖାଇବୁ?
ବମ୍ବେ ଲଡୁ ଖାଇବି।
ସତ? ହଁ।
ସତ କହୁଛି।
ସତ କହୁଛୁ? ଟିକେ ହାଇ କରିଦେଲୁ। ହାଇ କହୁଛି ଏବେ, କହୁଛି ମମି ଟିକେ ଭିଡ଼ିଓଟା ଲଗେଇଲୁ, ମମି ଟିକେ ଭିଡ଼ିଓଟା ଲଗେଇଲୁ ନା। ବାବା, ବାବା, ସବୁଆଡ଼େ ଖାଲି କପଡ଼ା ଶୁଖୁଛି, ସେପଟରେ ଶୁଖୁଛି, ଏପଟରେ ଶୁଖୁଛି, ସେପଟେ ଶୁଖୁଛି, ସବୁଆଡ଼େ ଖାଲି କପଡ଼ା। ଆକ୍ଚୁଆଲି ମେଡ଼ିକାଲରେ ସୁବିଧା ଅଛି ତ ଛାତ ଉପରେ ନେଇକି ଶୁଖେଇବା ପାଇଁ। ବୋଉ ନାନୀ ହକା ତ ସେଠି ନେଇକି ଶୁଖଉନାହାନ୍ତି, ଘରକୁ ଦେଇ ଦେଉଛନ୍ତି, ମୁଁ ଧୋଇ ଦେଉଛି। ତ ସେଇ ଲୁଗା ଗୁଡ଼ାକ ସବୁ ଧୋଇଲା ବେଳକୁ ମାନେ ଜାଗା ହେଉନି ଟିକେ, ଆଉ ଛାତକୁ ନେଲା ବେଳକୁ ବାର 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 ବର୍ଷା। କ'ଣ ହେଉଛି ତୋର? ଏଠି କବାଟରେ ପଡ଼ିଛି। ମୋତେ ଦିଶା ମାମା ମନା କରୁଥିଲେ, କହିଲେ କେବେ କପଡ଼ା କବାଟରେ ଶୁଖେଇବନି, ହେଲେ ବି କ'ଣ କରିବା। ତ ଦେଖେଇଦେଲି, ଆପଣମାନେ କହିବେ ଦିଦି ଦେଇଥିବା ଡ୍ରେସ୍ଟା କେମିତି ଲାଗୁଛି। ଫ୍ଲିପକାର୍ଟରୁ ବହୁତ ହି କପଡ଼ା ବହୁତ ଭଲ ଅଛି, ମୋତେ ତ ବହୁତ ଭଲ ଲାଗୁଛି। ତ ଏମିତିକା କଥା, ଆଉ କ'ଣ। ଫ୍ଲିପକାର୍ଟ। ତ ଫ୍ରେଣ୍ଡ, ସେମାନେ ଏବେ ଯିବେ ପାର୍କ। ଆର୍ୟନ, ଗୁଡୁ, ତା ବାବା। ସେ ସେଠି ବମ୍ବେ ଲଡ଼ୁ ଖାଇବ ନା ବାବା? ମୁଁ ବମ୍ବେ ଲଡ଼ୁ ଖାଇବି। ସେ ଖାଲି 8 ଦିନ ହେଲା ଘୋଷୁଛି।
ଖାଇବି।
ମମି ଟିକେ ଗେଲୁ। ହଁ, ବାଏ କହିଦେଇକି ଯା, କହ ବାଏ ବାଏ କହିଦେଇ ଯା। ଯାଉନୁ, ବାବାକୁ ଉଠେଇବୁ ଯା। କହୁଛି ମମି ବାବା ଖାଲି ଢୁଳଉଛନ୍ତି, କହୁଛି ବାବା ଖାଲି ଢୁଳଉଛନ୍ତି। ହଉ ଫ୍ରେଣ୍ଡ, ସେମାନେ ଯିବେ, ଯାଇକି ଆସିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆଉ କ'ଣ ଏବେ ଦେଖେଇବି? ସନ୍ଧ୍ୟାବେଳ ରୋଷେଇ କିଛି ନାହିଁ। ଆମେ ସୁମୁ ଆସି ଖାଇଲେ, ମୁଁ ଖାଇଲି, ମୁଁ ସେସବୁ କିଛି ଆପଣମାନଙ୍କୁ ଦେଖେଇନି। ଆଉ ସେଉ ଖାଇଥିଲା, ଲଗେଇଦେଲା ଗାଲରେ। କାନଟା ବି ଆଜି ଚେଞ୍ଜ କରିଦେଲି। ସେ ଆକ୍ଚୁଆଲି ମୋତେ ବଡ଼ ବଡ଼ କାନ ଜମା ଭଲ ଲାଗେନି, ପସନ୍ଦ ନାହିଁ ମୋତେ, କିନ୍ତୁ ସେଇଟା କେବେଠୁ ଲଗେଇଥିଲି। ବାବା, ଚିକେନ୍ ଭାତ ଆଉ କାକୁଡ଼ି, ଆଉ କିଛି ନାହିଁ, ଆଉ କିଛି ନାହିଁ। ତ ତାକୁ କଣ ପାଇଁ ବମ୍ବେ ଲଡୁ ଦେଲନି?
ନଥିଲା, ଥିଲା କୋଉଠି?
ସେ କହୁଛି ମତେ ବାବା ଦେଲେନି।
କି ନଥିଲା ରେ ବାବା, ଦିଦି ପଚାରିଲୁ, ଥିଲା କି ଥିଲେ? ମୁଁ ତ ହେଟା ଅନ୍ୟ ଅନ୍ୟ ଚାରିଟା ନଉଛି।
କଣ ପାଇଁ ତଳେ ଗଡ଼ିଛୁ?
ଲେମ୍ବୁଟା ଖସିଛି।
ସବୁ ଲେମ୍ବୁ ଗୁଡ଼ା ଏମିତି ନେଇକି ତଳେ ପକଉଛି, ସେଗୁଡ଼ା ସବୁ ପଚିକି ଅଛି। ଗୋଟେ ବ୍ୟାଗଟା ନେଇ ବାଥରୁମରେ ପକା ତ, କାଲି ଧୋଇଦେବା।
ରାସନ ଅଛି।
ତ ଫ୍ରେଣ୍ଡ, ସେମାନେ ଯାଇକି କ'ଣ ସେଓ ସେ ନେଇକି କେତେଟା ସେଓ ଇଆଡ଼େ ଫୋପାଡ଼ିଛି।
କୋଉଠି?
ସେ ଗୋଟେ ଖାଇଛି।
ଖାଇଛି, ପୁଣି ଖଟ ଉପରେ କେତେଟା ନେଇଥିଲା, ତିନିଟା ଖଣ୍ଡେ ନେଇଥିଲା।
ଗୋଟେ ପଡିଛି ଖଟ ଉପରେ।
ଆମ ଘରେ ଖାଇବୁ ନାଇଁ ଖାଇବୁ।
ସେ କୋଉଠି ପକଉଛି କିଏ ଜାଣିଲା।
ଏଇଟା ସେ।
ତ ଫ୍ରେଣ୍ଡ, ସବୁ ମୁଁ ମୋମୋ ନେଇକି ଆସିଥିଲେ, ତ ଇଏ ଖାଲି ଛୋଟ ଛୋଟ ହେଉଛନ୍ତି ଖାଇବା ପାଇଁ।
ମୁଁ ତ ଛୋଟ ଛୋଟ ହଉନି।
ନା।
ମୁଁ ତ ଖେଳୁଥିଲି, ଚୁଇଁ କହିଲା ଯେ କବାଟ ଖୋଲ ବୋଲି।
ଚାଲ।
ବାଡଉଥିଲା ଏମିତି, ଖୋଲ ଖୋଲ ଖୋଲ।
ତ ଫ୍ରେଣ୍ଡସ୍, ଆଜି ରାତିରେ ଦେଖିବା ଫୋନ୍ କରିବି, ଯଦି କହିବେ ନେବି, ନହେଲେ ନାହିଁ ବୋର ଚୁନୁର ପଡ଼ିଗଲା ଭଲ। ତ ଏତିକି ଚିକେନ୍ ତରକାରୀ ଅଛି, ଏତିକି ଚିକେନ୍ ଅଛି ଆଉ ଭାତ ବି ଅଛି, ଗରମ ଭାତ ଅଛି, ପାଣି ଭାତ ଅଛି। କିଛି ବନେଇବାର ନାହିଁ, ବାସ୍ ଚାହାଟା ଖାଲି ଟିକେ ବସେଇଛି। ଚାହାଟା ପିଇଲେ ଭଲ ଲାଗିବ। ଆଉ କ'ଣ? ତ ଏମିତିକା କଥା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।